देखो कितना अच्छा है ଏ ଟମାଟୋ। ଟମାଟୋ ଆମ କେତେ ସୁନ୍ଦର ହେଉଛି। ଗୋଟେ ମଞ୍ଜିରେ ମାନେ 2-3 କେଜି ଟମାଟୋ ହେବ। କେତେ ସୁନ୍ଦର ଅଛି ଦେଖନ୍ତୁ। ଆଉ ଇଏ ସବୁ ଇଏ ଆମର ବିନ୍ସ, ଛୋଟ ଗଛ ବିନ୍ସ। ଇଏ ସବୁ ଫଳ ହେଇଗଲା ଟମାଟୋ। ଦେଖ କେତେ ସୁନ୍ଦର ଅଛି ଟମାଟୋ। ଆମକୁ ଦେହକୁ ବହୁତ ଭିଟାମିନ୍ ସି ଯୋଗାଇବ। କେତେ ସୁନ୍ଦର ଗଛ। ଆଉ ଇଏ ହେଉଛି ଲଙ୍କା ଗଛ। ଆମ ବଗିଚାରେ ଦେଖନ୍ତୁ ଏ ଭଳିଆ ଲଙ୍କା। ତାପରେ ଏ ସଜନା ଗଛ, ଛୋଟ ସଜନା ଗଛ ମାଟିରେ ଲଗେଇଲେ ବହୁତ ଅଳ୍ପ ପରିଶ୍ରମରେ 10-20 ମିନିଟ୍ ଥରେ ଲଗେଇଦେଲେ ଆମେ ବର୍ଷ ସାରା ଆର ଫଳ ଖାଇବା, ଲୋକମାନଙ୍କୁ ସହଜରେ ଦେବା। ଆମ ଛୋଟ ବଗିଚା ଦେଖନ୍ତୁ। ଏ ଜଣେ ମୁଁ ବୁଢ଼ା ଲୋକ ଚାଷୀ, ଆଉ ସେଥିଲାଗି ଆମେ ତ ବସିପାରିବାନି। ଏସବୁ ଚାଷ କରିକି ପୋଇ ଆକୁ ବହୁତ ଆମ ଦେହକୁ ଉପକାରୀ। ଆମେ ଗୁରୁବାର ଆଉ ଦ୍ୱାଦଶୀ ତିଥିରେ ଖାଇବାନି, ଆଉ ସବୁଦିନେ ଖାଇଲେ ବହୁତ ବଢ଼ିଆ, ଦେହକୁ ବହୁତ ଶରୀରକୁ ଆରୋଗ୍ୟ କରିବ। ଏ ମାଟି ଆଳୁ ଦେଖ ଭାଇମାନେ, ଏସବୁ ଚାଷବାସ କଲେ ଇଏ ମାଟି ଆଳୁ ଇଏ ବହୁତ ଆଳୁ ହେବ। ଆଉ ଇଏ ଦେଖ କେତେ ସୁନ୍ଦର ଫୁଲ ବି ଲଗେଇଛି ଏଇ ଛୋଟିଆ ବଗିଚାରେ। ବୁଢ଼ା ଲୋକ ଆମେ, 80 ବର୍ଷ ହେଲା। ଲୋକଙ୍କ ହିତ ପାଇଁ ଲୋକମାନଙ୍କୁ ସୁବିଧାରେ ଚାରା ମଧ୍ୟ ଖୋଜିଲେ ଯୋଗାଇ ଦେବା। ଆଉ ଦେଖନ୍ତୁ ଏସବୁ ଫୁଲ ହେଇଛି। ଏ କପା ବହୁତ, କପା ବହୁତ ଫଳ ହୋଇଛି। ଦେଖନ୍ତୁ କପା ବହୁତ ଫଳ ହୋଇଛି। ଏଇଟା କପା ଫଳ ସବୁ, ଏଇ ଦେଖନ୍ତୁ। ଆଉ ଏସବୁ ସଜନା ଗଛ। ଏସବୁ ଅବସର ସମୟରେ ବୁଢ଼ା ଲୋକ ବିଭୁ ଚିନ୍ତନ କରିବା, ଏସବୁ କରିବା। ଆପଣଙ୍କୁ ଭଲ ଲାଗିଲେ, ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଗୁଡ଼ାକ ଦେଖିଲେ ଆମର ମନ ଖୁସି ରହିବ ଆଉ ସମୟ ଆମର ଧୀରେ କଟିଯିବ। ଏଇ ଦେଖନ୍ତୁ, ଓଡ଼ିଆ କୁହନ୍ତୁ, ଶୁଦ୍ଧ ଓଡ଼ିଆ କୁହନ୍ତୁ। ଓଡ଼ିଶାରେ ରହିକି ବଡ଼ ହେବା ପାଇଁ ଯେବେ କର ଆଶା, ବଡ଼ କର ତେବେ ନିଜ ମାତୃଭାଷା। ଗଙ୍ଗାଧର ମେହେର ସ୍ୱଭାବ କହିଲେ, ମାତୃଭାଷା ମାତୃଭୂମିରେ ଯାହାର ତିଳେ ହିଁ ମମତା ନାହିଁ, ତାକୁ ଯଦି ଜ୍ଞାନୀ ଗଣିରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ତାଲବେଶ ଆକାରେ ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ କୃତଜ୍ଞ ରାଷ୍ଟ୍ରର କୋଟି କୋଟି ପ୍ରଣାମ। ଓମ୍। ଆଉ ଏଇଟା ଦେଖନ୍ତୁ ଝୁଡ଼ୁଙ୍ଗ ଡାଲି। ଏଇଟା ଏଇ ଝୁଡ଼ୁଙ୍ଗ ଆମେ 20ଟି ଖଣ୍ଡେ ଗଛ ଲଗେଇଛୁ, ଗୋଟେ 3 କେଜି ପରିକା ବାହାରିଲା ଏଇ ଝୁଡ଼ୁଙ୍ଗ। ଆଉ ଇଏ ଦେହକୁ ଖୁବ୍ ଆରାମ ଲାଗିବ ଖାଇଲେ। ଏ ଡାଲି ଥରେ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେବ। ଆଉ ଦେଖନ୍ତୁ ଏଇଟା ଡଙ୍ଗର ରାଣୀ। ଡଙ୍ଗର ରାଣୀ କେତେ ସୁନ୍ଦର। ଇଏ ତାର ଏମିତି ଏଡ଼ିକି ଏଡ଼ିକି ଫଳ। ଆକୁ କିଛି ଆମେ 20-30ଟା ଟିକେ ଜାଗା ଥିଲେ ଲଗେଇଦେଲେ ଖୁବ୍ ଫଳିବ। ଗୋଟେ ମଞ୍ଜିରୁ ଆପଣ ଗୋଟେ 100 ଗ୍ରାମ ବି ଫଳ ପାଇବେ। ଆଉ ଇଏ ତ ଦେଖନ୍ତୁ କେତେ ଝୁଡ଼ଙ୍ଗ, କେତେ ଛୋଟ ଗଛରେ, ଫୁଟେ ଗଛରେ ହେଇଛି। ଆଉ ଏମିତି ଏ ଗଛ ପତ୍ର ଆମର ଅବସର ସମୟରେ ଆମେ ଦେଖି ଖୁସି ହେବା। ଇଏ ହେଉଛି ସେବତୀ ଫୁଲ, ଧରି ଆସିଲାଣି। ଆଜି ହେଲା ଅକ୍ଟୋବର 26 ତାରିଖ, ଶନିବାର। ଆଉ ଇଏ ସବୁ ଅର୍ଜୁନ ଗଛ, ଆର ଦୁଇଟା ପତ୍ର ଛେଚିକି ଆ ରସ ଆମର କାନରେ ପକେଇଲେ କାନକୁ ଭଲ ରହିବ, ଶୁଭିବ। ଆଉ ଇଏ ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଇଏ ହେଉଛି ଅପରାଜିତା, ଏସବୁ ମଞ୍ଜି ଧରିଗଲାଣି। ଆଉ ଭାଇମାନେ, ଆପଣଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ବୁଢ଼ା ଲୋକ, ଚାଷୀ ଲୋକ। ଇଏ ହେଉଛି ଅନ୍ନପୂର୍ଣ୍ଣା। ଏହାକୁ ଭାତ ଗାଳି ସାରିଲେ ଖଣ୍ଡେ ପତ୍ର ପକାଇଦେଲେ ଖୁବ୍ ଘମ ଘମ ଭାତ ବାସିବ। ଆଉ ଆପଣଙ୍କୁ ଦରକାର ହେଲେ ନିଅନ୍ତୁ, ମାଗଣାରେ ଏଇ ପାଖ ଆଖ ଲୋକଙ୍କୁ ଦିଆହେଉଛି। ଓମ୍ ଓମ୍ ଓମ୍। ଆପଣଙ୍କ କୁ ମୋର ଅଭିନନ୍ଦନ ଜଣାଉଛି ଭାଇମାନେ। ଆପଣଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆଉ ହେ ବୁଢ଼ା ଲୋକ, ଆମ ପାଖରେ ସରଞ୍ଜାମ ନାହିଁ, ବିଭିନ୍ନ ଜିନିଷ ନାହିଁ, ତେଣୁ କେହି ସବସ୍କ୍ରାଇବ୍ କରିନାହାନ୍ତି। ଟିକେ ଆପଣ ସବସ୍କ୍ରାଇବ୍ କଲେ ଈଶ୍ୱର ଆପଣଙ୍କୁ ମଙ୍ଗଳ କରିବେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।